ଦେଖନ୍ତୁ, ଏ ଦୁଃଖଦ ଘଟଣା ମୁଁ କ'ଣ କହିବି। ଯେତେବେଳେ ଆମର ବୈତରଣୀର ପାଣି ଆସିକି କାଳୀ ନଦୀ ଭାଙ୍ଗିଲା ପରେ ତ ମୋ ପଞ୍ଚାୟତରେ ମଧ୍ୟ ମଙ୍ଗଳପୁର ଗ୍ରାମ ପଞ୍ଚାୟତର ଯେତେବେଳେ ଲୋକମାନେ ଭୋଟ ଦେଇକି ପ୍ରତିନିଧି କରିଛନ୍ତି ବା ମୁଁ ଆଗେ ସେଠି 3 ଦିନ ରହି ତାଙ୍କର ପୂର୍ଣ୍ଣ ସହଯୋଗ କରିସାରିଲା ପରେ ଏଠି ଯେଉଁ ମୁଁ ଆଉ କ'ଣ କହିବି, ଏଠି ଆଣ୍ଠୁଏ ଆଣ୍ଠୁଏ ନୁହଁ, ବେକେ ବେକେ ପାଣିରେ ମଧ୍ୟ ରହିଥିଲେ। ମୋତେ ଭାରି ନିଜକୁ କଷ୍ଟ ବି ଲାଗିଲା। ମୁଁ ଚିନ୍ତା କଲି ତ ଆଟଲିଷ୍ଟ କିଛି ବି ସାହାଯ୍ୟ ଯଦି ସହଯୋଗ ଲୋକଙ୍କ ପାଖରେ ପହଞ୍ଚି ପାରିବି ନିଜକୁ। ଯେତେବେଳେ ଆମେ ମଣିଷ ଜନ୍ମ ଦେଇଛନ୍ତି, ଆମେ ତ ସବୁକିଛି ପୂର୍ଣ୍ଣାଙ୍ଗ କରିପାରିବା ନାହିଁ। ଯଦି କିଛି କିଛି ଯେ ଲୋକଙ୍କ ପାଖରେ ପହଞ୍ଚିକି ସାହାଯ୍ୟ କରିପାରିଲେ ନିଜକୁ ଧନ୍ୟ ହେବ। ଦେଖନ୍ତୁ, ମୁଁ ଯେତିକି ଦେଖୁଛି ବା ମୋ ପଞ୍ଚାୟତରେ ମୁଁ ସରପଞ୍ଚ ହିସାବରେ କହୁଥିଲି, ଏ ପ୍ରଶାସନ ଠିକ୍ ଢଙ୍ଗରେ ମାନେ ଦେଇପାରିନଥିଲା ବା ଠିକ୍ ଢଙ୍ଗରେ ପହଞ୍ଚି ପାରିନାହାନ୍ତି। ତ ପ୍ରଶାସନ ଏତେ ଅବହେଳା ଯେ ମୁଁ ମୋ ପଞ୍ଚାୟତ କଥା କହୁଛି ଆଜ୍ଞା, ମାନେ ପାଣି ପଶିଲାର ତା ପରଦିନ ଯାଇକି ସେ ଦିଆ କରାଇଲେ, 2 ଦିନ ପରେ ଯାଇକି ଦିଆ କରାଇଲେ କ'ଣ ଚୁଡ଼ା ଆଉ ଗୁଡ଼, ଏ 100 ଗ୍ରାମ, 250 ଗ୍ରାମ, 200 ଗ୍ରାମ ଜଣକା ଭାଗ ପଡ଼ିଲା, ଏଇଆ ଦେଲେ। କିନ୍ତୁ ମୋ ପଞ୍ଚାୟତର ନିଜ ପାଣ୍ଠିରୁ ବା ନିଜ ଇଏରୁ ଆମେ କରିଲୁ। ଆଜି ଯେଉଁ ବଣିଆପାଟଣା ବା ଆମର ଓଏସ୍ବିକୁ ଆସିଛୁ, ତା ଦେହରେ ଦେଉଛୁ ଆମେ ପ୍ରାୟ ଆମେ 50-60 ଜଣ ଆପଣ ଦେଖୁଥିବେ, ଆମେ ସମସ୍ତେ ଆସିଛୁ। ଆମେ ଚିନ୍ତା କଲୁ ଏଠି ଦେଇଛୁ ଚୁଡ଼ା, ମୁଢ଼ି ଆଉ ଚିନି, ତା ସହିତ ବିସ୍କିଟ୍। ଦ୍ୱିତୀୟ କଥା ହେଉଛି ମାନେ ସମସ୍ତଙ୍କୁ ବଡ଼ କଥା ହେଉଛି ଆଗେ ପାଣି ପହଞ୍ଚିବା ପାଇଁ। ପାଣି ମଧ୍ୟ ଚିନ୍ତା କଲୁ ପାଣି କେମିତି ଘରରେ ପହଞ୍ଚିବ, ORS ବି ମଧ୍ୟ। ଆଉ ରହିଲା ମେଡ଼ିସିନ। ଆଜ୍ଞା, ମୁଁ ଆପଣଙ୍କୁ ଟିକେ କଥା କହି ରଖିବାକୁ ଚାହେଁ ଯେ ମେଡ଼ିସିନ ତ ସମସ୍ତେ ଦେଇପାରିବେନି। ଯେତେବେଳେ ମେଡ଼ିସିନ ମୋର ମେଡ଼ିସିନ ଷ୍ଟୋର୍ ଅଛି ବା ମେଡ଼ିସିନର କିଛି ଜ୍ଞାନ ଅଛି ବୋଲି ସେଠୁ ଚିନ୍ତା କରି ମେଡ଼ିସିନ ମଧ୍ୟ ମାନେ ମେଡ଼ିସିନ ଷ୍ଟୋରରୁ ଆଣି ସମସ୍ତଙ୍କ ଘରେ କାହାର ଜ୍ୱର, କାହାର ଝଡ଼ା, କାହାର ବିନ୍ଧା ବିନ୍ଧି ହେଉଛି, ସମସ୍ତଙ୍କ ପାଇଁ ମେଡ଼ିସିନ ମଧ୍ୟ ଆଣୁଛି।
ପ୍ରଭାତ କୁମାର ମହାନ୍ତି, ବଇସପାନ। ପ୍ରଥମେ ମୁଁ ଆଗେ ସାଧୁବାଦ ଦେବି ପିଣ୍ଟୁ ବାବୁଙ୍କୁ। ସେ ଗୋଟେ ଅଲଗା ପଞ୍ଚାୟତର ସରପଞ୍ଚ ହେଇ ଆମ ବଣିଆପାଟଣାରେ ଯେଉଁ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶାରେ ସାମିଲ ହୋଇଛନ୍ତି, ଆଉ ସିଏ ବି ଯାହା ବି ଆଜି ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି, ବୋଧେ କେଉଁ ସରକାରୀ ସଂସ୍ଥା କି ବେସରକାରୀ ସଂସ୍ଥା ଏପର୍ଯ୍ୟନ୍ତ ସାହାଯ୍ୟ କରିନାହାନ୍ତି। ଆଉ ଏଇ ଯେଉଁ ଆମର ସରକାର 2 ବର୍ଷର ଖାଲି ଯାହା ପିଟୁଛନ୍ତି ଡିମ୍ ଡିମି ସାହାଯ୍ୟ କରୁଛୁ ବୋଲି, ସରକାର ସୁବିଧା ଏପର୍ଯ୍ୟନ୍ତ କିଛି ଏଠି ପହଞ୍ଚି ପାରିନି ଏପର୍ଯ୍ୟନ୍ତ। ତ ବହୁତ ଯେଉଁଟା ଧନ ଜୀବନ, କାହାର ଘର ଭାଙ୍ଗି ଯାଇଛି, ତ ଖାଇବାକୁ ପାଉନାହାନ୍ତି କିଏ କେଉଁଠି। ଏପର୍ଯ୍ୟନ୍ତ ପାଣି ତ ଛାଡ଼ିନି ନା, ଏପର୍ଯ୍ୟନ୍ତ ପାଣି ବି ଛାଡ଼ିନି। ଲୋକ ଏପର୍ଯ୍ୟନ୍ତ ବହୁତ ଯେଉଁ ଦୁର୍ଦିନ ଅବସ୍ଥାରେ, ଖାଲି ଯେ ଆମ ବଣିଆପାଟଣା ହେଇନି, ମଲ୍ଲିକର ପଞ୍ଚାୟତର ବହୁ ଜାଗାରେ ବି କ୍ଷୟକ୍ଷତି ହେଇଛି ଏଇଭଳି।
ଯାହା ହଉ, ଧନ୍ୟବାଦ ଦିଆହେଉଛି ପିଣ୍ଟୁ ବାବୁକୁ, ଆମ ଆଖପାଖ ଅଞ୍ଚଳର ଯେଉଁ ସରପଞ୍ଚ, ଲୋକାଲ ସରପଞ୍ଚ, ଏବଂ ସେ ଏପର୍ଯ୍ୟନ୍ତ ବଣିଆପାଟଣା ଭିତରେ ଏତେ ପାଣି ହେଲା, ଏପର୍ଯ୍ୟନ୍ତ ଆମ ଗାଁକୁ ପଶିନାହାନ୍ତି। 2 ଦିନ ଧରି ଆମେ ପାଣି ଘେରରେ ପୁରା କୋଠା ଘର ପର୍ଯ୍ୟନ୍ତ ବି ଘର ପଲଙ୍କ ବୁଡ଼ି ଚାଲିଛି। ଆଉ ମଙ୍ଗଳପୁର ସରପଞ୍ଚ ଆମର ପିଣ୍ଟୁ ଭାଇ ଯାହା ହଉ ଡୋର୍ ଟୁ ଡୋର୍ ବୁଲି ଆମର ଲୋକଙ୍କର ଦୁଃଖ ସୁଖ ତାଙ୍କ ସକ୍ଷମ ଅନୁସାରେ ଯାହା ଦେଇଛନ୍ତି। ଏପର୍ଯ୍ୟନ୍ତ ବି ଆମେ ତାଙ୍କ ସହିତ ବୁଲୁଛୁ ଏବଂ 90ରୁ 100 ଘର ଉର୍ଦ୍ଧ୍ୱ ହେବେ। ଯାହା ହଉ, ତାଙ୍କର ସକ୍ଷମ ଅନୁସାରେ ଯାହା ଆଣିକି ଦେଇଛନ୍ତି। କୌଣସି ସଂସ୍ଥା ବା ସରକାରୀ ସଂସ୍ଥା ହେଉ ବା ଯେକୌଣସି ଅଲଗା ସଂସ୍ଥା ହେଉ, ସେ ପ୍ରକାର ଜିନିଷ ମଧ୍ୟ ଦେଇନାହାନ୍ତି।